ଭାରତର ଟେକ୍ନୋଲୋଜି ଯାହା ଆଗରେ ଏବେ ଆମେରିକା ଆଉ ଚୀନ ଫେଲ୍ ମାରିଛି, ଆଉ ତାକୁ ନେବା ପାଇଁ ଅନେଇ ବସିଛି ପାକିସ୍ତାନ। ଏଭଳି ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପାଖରେ ଏପରି ଏକ ଟେକ୍ନୋଲୋଜି ରହିଛି ଯାହାର ବିକଳ୍ପ ଆମେରିକା, ଚୀନ ଭଳି ଦେଶ ପାଖରେ ନାହିଁ। ଏହି ଟେକ୍ନୋଲୋଜି ପାଇବାକୁ ପାକିସ୍ତାନ ଭଳି ଦେଶ ମଧ୍ୟ ଅନେଇ ବସିଛି, ଯିଏ ବର୍ତ୍ତମାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ଭାରତୀୟ ଟେକ୍ନୋଲୋଜି ଏବେ ସମଗ୍ର ବିଶ୍ୱରେ ଏହାର ଉପସ୍ଥିତିକୁ ମଜବୁତ କରିବାରେ ଲାଗିଛି। ତେବେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ UPI payment platform ହେଉଛି ଏକ ଭାରତୀୟ ଉତ୍ପାଦ, ଯାହାର ଗୁରୁତ୍ୱ ସମସ୍ତ ବିଶ୍ୱରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟାଙ୍କିଂ ଜଗତରେ UPI payment system ଏକ ପରିବର୍ତ୍ତନ ରୂପେ ଉଭା ହୋଇଛି। UPI ଏତେ ସଫଳ ହୋଇଛି ଯେ ଭାରତ ବ୍ୟତୀତ ଭୁଟାନ, UAE, Sri Lanka ସମେତ ଅନେକ ଦେଶରେ ଏହାକୁ ବ୍ୟବହାର କରି ବିଭିନ୍ନ ଦେୟ ପ୍ରଦାନ କରାଯାଉଛି। କେବଳ ଏତିକି ନୁହେଁ, କାନାଡ଼ା ସମେତ ଅନ୍ୟ କେତେକ ଦେଶ ମଧ୍ୟ UPI ଦେୟ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆମେରିକା, ଚୀନ ଭଳି ଦେଶ ଭାରତୀୟ ପେମେଣ୍ଟ ସିଷ୍ଟମ UPI ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ଏନେଇ କୁହାଯାଉଛି ଯେ ଆମେରିକା ନିଜସ୍ୱ UPI ବ୍ୟବସ୍ଥା ସଫଳ ହୋଇନାହିଁ, କାରଣ ଆମେରିକୀୟ ନାଗରିକ ବା ଆମେରିକାନ ସିଟିଜେନ୍ ସେମାନଙ୍କର ସ୍ୱଦେଶୀ UPI system ବ୍ୟବହାର କରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ଭଳି ଦେଶ ମଧ୍ୟ UPI ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି। ହେଲେ ସୁରକ୍ଷାଗତ କାରଣରୁ ପାକିସ୍ତାନ ସରକାର UPI ଠାରୁ ଦୂରେଇ ରହିବାରେ ଲାଗିଛନ୍ତି। ଗତ 2016 ବର୍ଷରେ UPI payment platform launch କରାଯାଇଥିଲା। National Payment Corporation of India NPCI ଦ୍ୱାରା ବିକଶିତ ହୋଇଥିଲା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ UPI। Reserve Bank of India RBI ତତ୍ତ୍ୱାବଧାନରେ ଦେଶରେ କାର୍ଯ୍ୟକାରୀ ହୋଇଥିଲା UPI। ଏହା ଏକ ମାଗଣା ସେବା। ଭାରତରେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଆପ୍ ହେଉଛି ପ୍ରମୁଖ UPI payment gateway platform. ଗତବର୍ଷ ଡିସେମ୍ବରରେ 12.82 ଲକ୍ଷ କୋଟି ଟଙ୍କାର ରେକର୍ଡ UPI ଦେୟ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ UPI ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଏହି ଟେକ୍ନୋଲୋଜି ଭାରତର ବର୍ତ୍ତମାନ ସମୟରେ ଚୀନ ଏବଂ ଆମେରିକା ଭଳି ଦେଶକୁ ମଧ୍ୟ ପଛରେ ପକାଇଛି। ଆଉ ଏହି କ୍ଷେତ୍ରରେ ସେହି ଦେଶ ଫେଲ୍ ମାରୁଥିବା ବେଳେ ପାକିସ୍ତାନ ଭଳି ଦେଶ ଏହି ଟେକ୍ନୋଲୋଜିକୁ ନେବା ପାଇଁ ଚାହୁଁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।